ଦେଖିଲେ, ଏମିତି ଭେଣ୍ଡିର ତରକାରୀ ଆଗରୁ କେବେ ଖାଇଛନ୍ତି? ସବୁବେଳେ ଭେଣ୍ଡିର ସେଇ ଭଜା କିମ୍ବା ରନ୍ଧା ଖାଇ ଖାଇ ବୋର୍ ହେଇଗଲେ ଆପଣ ଏଇଭଳି ତରକାରୀ ଘରେ ବନେଇ ନିଅନ୍ତୁ, ସମସ୍ତେ ହାତ ଚାଟି ଖାଇବେ। ଭେଣ୍ଡି ବିଲକୁଲ ଖାଉନଥିବା ଲୋକ ବି ଆରାମରେ ଖାଇନେବେ। ତା ଛଡ଼ା ଭେଣ୍ଡିରେ ବି ବହୁତ ସାରା ଭିଟାମିନ୍ ଅଛି। ଭେଣ୍ଡି ଖାଇବା ଦ୍ୱାରା ଆମକୁ ବହୁତ ଉପକାର ମଧ୍ୟ ମିଳିଥାଏ। ଏବେ ତାହେଲେ ଚାଲନ୍ତୁ ଭେଣ୍ଡିର ଏଇ ନୂଆ ରେସିପି ଆରମ୍ଭ କରିବା। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡିର ଏଇ ନୂଆ ରେସିପି ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ କିଛି ଭେଣ୍ଡିକୁ ଗୋଟିକିଆ ରଖିକି ତା ମଝିରୁ କାଟି ନେଉଛି। ଏଇ ଏମିତି ରେସିପି ପାଇଁ ମୁଁ ଛୋଟ ଛୋଟ ଭେଣ୍ଡି ସବୁ ବାଛିକି ରଖିଛି। ଭେଣ୍ଡିର କେବଳ ନାସି ପାଖରୁ କାଟିଦେବା, ତାପରେ ତାର ମଝିରୁ ଏମିତି କଟ୍ କରିକି ନେଇଯିବା, ଯାହାଦ୍ୱାରା କି ତା ଭିତରେ ମସଲା ଭଲ ଭାବରେ ଆବଜର୍ଭ କରିବ ଆଉ ଭେଣ୍ଡିଟା ସିଝିବାକୁ ମଧ୍ୟ ସହଜ ହେବ। ତାପରେ ମସଲା ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ ଆଉ କିଛି ରସୁଣ ଆଉ ଅଦା ନେଇଛି। ପ୍ରଥମେ ଆମେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜକୁ ଛାଡ଼ିକି ବାକି ସବୁ ମସଲାକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଠି ମୁଁ ଲଙ୍କାର ଗୁଣ୍ଡ ନେବି, ସେଥିପାଇଁ ଶୁଖିଲା ଲଙ୍କା ନେଇନି। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ତାପରେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇକି ଗରମ କରିନେଉଛି। ଭେଣ୍ଡିକି ଆମେ ପ୍ରଥମେ କିଛି ସମୟ ତେଲରେ ଭାଜିଦେବା, ଯାହାଦ୍ୱାରା ଭେଣ୍ଡିରେ ଥିବା ଲାଳୁଆ ଅଂଶଟା ଡ୍ରାଏ ହେଇଯିବ। ମୁଁ ଏଇଠି 2 ବଡ଼ ଚାମଚ ସୋରିଷ ତେଲ ନେଇଗଲି। ତାପରେ ଭେଣ୍ଡି ସବୁକୁ ଏଇଠି ମୁଁ ଭାଜି ନେଉଛି। ଏକାଥରେ ସବୁ ଭେଣ୍ଡିକୁ ନ ଭାଜି ମୁଁ ଅଳ୍ପ ଅଳ୍ପ କରି ଭାଜି ନେଉଛି। 2ରୁ 3 ମିନିଟ୍ ଭିତରେ ଆକୁ ଟିକେ ଏପଟ ସେପଟ କରିନେଲେ ଭେଣ୍ଡି ଗୁଡ଼ା ଭଲ ଭାବରେ ଭାଜି ହେଇଯିବ। ବେଶୀ ଡିପ୍ଲି ନ ଭାଜିକି କେବଳ ତା'ର ଟିକେ ପାଣି ଅଂଶ ମରିବା ପାଇଁ ଆମେ ଭାଜିବା। ଏଇଠି ଦେଖନ୍ତୁ, ଭେଣ୍ଡି ଆମର ଭାଜି ହେଇଗଲାଣି। ଆଠୁ ଆଉ ବେଶୀ ଡିପ୍ଲି ଭାଜିବାନି। ଏବେ ଆମେ ଭେଣ୍ଡିକୁ କାଢ଼ି ନେବା। ଆଉ ସେମ୍ ପ୍ରୋସେସ୍ରେ ସବୁ ଭେଣ୍ଡିକୁ ମୁଁ ଭାଜି ନେଲି। ଏବେ ଦେଖନ୍ତୁ, ସବୁ ଭେଣ୍ଡି ଆମର ଭାଜି ହେଇକି ରେଡ଼ି ହେଇଗଲା। ତାପରେ ଆମେ ମସଲା କଷି ନେବା। ଭେଣ୍ଡି ସବୁ ଭାଜି ହେଲା ପରେ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ଗରମ କରିନେବା। କଡ଼େଇ ଗରମ ହେଲା ପରେ ମୁଁ ଏଇଠି 3ରୁ 4 ବଡ଼ ଚାମଚ ସୋରିଷ ତେଲ ପୁଣି ନେଇଯାଉଛି। ସୋରିଷ ତେଲ ବଦଳରେ ଆପଣ ଚାହିଁଲେ ଯେକୌଣସି ବି କୁକିଂ ଅଏଲ୍ ନେଇପାରିବେ। ତେଲ ଟିକେ ଗରମ ହେଲା ପରେ ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିଦେଉଛି। ତାପରେ ମୁଁ କାଟିକି ରଖିଥିବା ପିଆଜର ଛୋଟ ଛୋଟ ପିସ୍କୁ ସବୁ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ନେଇଯାଉଛି। ସବୁକୁ ତେଲରେ ଭଲ ଭାବରେ ଭାଜିଦେବା। ଭେଣ୍ଡିର ଏଇ ରେସିପିରେ ଆମେ ଟିକେ ପିଆଜର ପରିମାଣ ଅଧିକା ରଖିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବ। ପିଆଜକୁ ଟିକେ ଆମେ ଏଠି ଅଧିକା ସମୟ ଭାଜିବା, ହାଲକା ଲାଲ ଆଉ ଟିକେ ଅଧିକା ଭାଜିବା, ଯାହାଦ୍ୱାରା କି ପିଆଜର ଗୋଟେ ମିଠା ବାସ୍ନା ବାହାରିବ। ପିଆଜ ତେଲରେ ପକାଇବା ସାଙ୍ଗେ ସାଙ୍ଗେ ଆମେ ଅଳ୍ପ ଲୁଣ ଆଡ଼୍ କରିଦେବା, ଯାହାଦ୍ୱାରା ପିଆଜ ଶୀଘ୍ର ନରମ ହେଇଯିବ। ଏବେ ଦେଖନ୍ତୁ, ପିଆଜ ଆମର ଠିକ୍ରେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିକି ତାକୁ ତେଲରେ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଏଇଠି ବାଟିକି ରଖିଥିବା ରସୁଣ, ଅଦା ଆଉ ଜିରାର ପେଷ୍ଟ ମଧ୍ୟ ନେଇଯାଉଛି। ତାକୁ ସବୁ ଭଲ ଭାବରେ ତେଲ ସହିତ ମିଶାଇକି ଟିକେ ଭଲ ଭାବରେ କଷି ନେବା, ଯେମିତି ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ତେଲରେ ଭାଜି ନେବା। ମସଲା ଭାଜିଲା ପରେ ଦେଖନ୍ତୁ, ଏଇଠି ଭଲ ଭାବରେ ଡ୍ରାଏ ହେଇଗଲାଣି। ଏବେ ମୁଁ ତା ଦେହରେ ଅଳ୍ପ ପାଣି ଆଡ଼୍ କରିଦେଉଛି। ମସଲାଟାକୁ ଟିକେ ସିଝିବାକୁ ଦେବା।
ତାପରେ ମୁଁ ଏଇଠି ଗୋଟେ ଟମାଟୋ ଆଡ଼୍ କରିଦେଉଛି ଆଉ ତାକୁ କିଛି ସମୟ ଘୋଡ଼େଇ ଦେଉଛି। ପାଖାପାଖି 10 ମିନିଟ୍ ହେବ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ଟମାଟୋ ଆମର ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଭଲ ଭାବରେ ପ୍ରେସ୍ କରିକି ମସଲା ସହିତ ମିଶାଇ ନେବା। ମସଲା ମଧ୍ୟ ଏଇଠି ଭଲ ଭାବରେ କଷି ହେଇଗଲାଣି। ମସଲା ଯେହେତୁ ବହୁତ ଡ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଆଡ଼୍ କରିକି ଏଇଠି ଭେଣ୍ଡି ନେଇଯାଉଛି। ଭେଣ୍ଡିକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଭେଣ୍ଡିକୁ ଧୀରେ ଧୀରେ କରି ଭଲ ଭାବରେ ଚାରିପଟୁ ତାକୁ ଗୋଳେଇ ନେବା, ଯେମିତି ସବୁଗୁଡ଼ା ଭେଣ୍ଡି ମସଲା ସହିତ ଭଲ ଭାବରେ ମିଶିବ। ତାପରେ ଭେଣ୍ଡିର ପରିମାଣ ଅନୁଯାୟୀ ମୁଁ ଏଠି ଲୁଣ ନେଉଛି। ଯେହେତୁ ମୁଁ ଆଗରୁ ଲୁଣ ନେଇଥିଲି, ସେଥିପାଇଁ ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ନେଇପାରିବେ। ଭେଣ୍ଡିକୁ ଏମିତି ମସଲା ସହିତ ମିଶାଇକି କିଛି ସମୟ ଛାଡ଼ିଦେବା। ତାପରେ ମୁଁ ତାକୁ ଅଳ୍ପ ସମୟ ପାଇଁ ଘୋଡ଼ଣୀ ଦେଇଦେଉଛି। ପାଖାପାଖି 3ରୁ 4 ମିନିଟ୍ ହେବ ମୁଁ ଆକୁ ଘୋଡ଼େଇ ଦେଇଥିଲି। ଏବେ ସେଇ ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଥିଲି, ନହେଲେ ଆମର ଭେଣ୍ଡିଟା ପୁରା ବେଶୀ ସିଝିଯିବ। ଏବେ ଦେଖନ୍ତୁ, ମସଲା ସହିତ ଭେଣ୍ଡି ଭଲ ଭାବରେ ମିଶିଯାଇଛି ଆଉ ଭେଣ୍ଡି ମଧ୍ୟ ଆଉ ଟିକେ ନରମ ହେଇକି ସିଝି ଯାଇଛି। ତାମାନେ ଆମର ତରକାରୀ ଏଇଠି ପାଖାପାଖି ରେଡ଼ି ହେଇଗଲାଣି। ଆମେ ଏବେ ୟାକୁ ଗରମ ଗରମ ଖାଇପାରିବା ରୁଟି କିମ୍ବା ଭାତ ସହିତ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ଟେଷ୍ଟି ଅଛି, ବାସ୍ନା ବହୁତ ହି ବଢ଼ିଆ ହେଉଛି। ପୁରା ହେଲ୍ଦି ରେସିପି। ଆପଣ ଚାହିଁଲେ ଘରେ ସହଜରେ ୟାକୁ ବନେଇ ପାରିବେ, ଖୁବ୍ କମ୍ ସମୟରେ ବନେଇ ପାରିବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ପଦ୍ମାଳୟା କିଚେନ୍କୁ। ଏଇଠି ଦେଖନ୍ତୁ, ଭେଣ୍ଡିର ତରକାରୀ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।